ମା ପରି କିଏ ହେବ? ମା ପରି ଭଲ ପାଇବା ଆଉ କିଏ ଦେବ? ମାର ସ୍ନେହ, ମାର ପ୍ରେମ, ମାର ଭଲ ପାଇବା, ମାର ଆଦର ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ଥାଏ। ହଂସ ଚିନ୍ତା କରୁଛି, ମା ନାମର ଯୋଉ ମିଠା ଅଛି, ମା ଡାକର ଯୋଉ ସୁଧା ଅମୃତ ଅଛି, ଆଜିକାଲି ଦୁନିଆରେ ମୋର ଜ୍ଞାନୀମାନ ର ଆଜ୍ଞା ବାପା ମାକୁ କେତେ ଜଣ ପୁଅ ଭଲ ପାଉଛନ୍ତି? ମା ହେଇଲୋ ମା, ମାକୁ ସବୁ କଥା ଆଜିକାଲି ପୁଅମାନେ ଜଣାଉଛନ୍ତି। ମାର ପୂଜା ପୂଜାର ବ୍ୟତିକ୍ରମ ସୃଷ୍ଟି ହେଇଛି ଆଜିକାଲି ସମାଜରେ ଆଜ୍ଞା, ବିଶୃଙ୍ଖଳା ସୃଷ୍ଟି ହେଇଛି। କାରଣ ଆମର ଆଚରଣ, ଉଚ୍ଚାରଣ, କର୍ତ୍ତବ୍ୟ କର୍ମ ଆମର କେତେବେଳେ ବି ଠିକ ନାହିଁ। ବାପା ମାକୁ ଯେତିକି ପୂଜା ଦେବା କଥା, ବାପା ମାଙ୍କ ପାଦରେ ଯେତିକି ସେବା କରିବା କଥା, ବାପା ମାଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ଯେତିକି ଚଳିବା କଥା, ସେ କଥା ଆଜିକାଲି ଦୁନିଆରେ ପୁଅ ଝିଅମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। କାହିଁକି କଥା କହିଲି? ହେଁ, କାହିଁକି କଥା କହିଲି? ଦେହ ଦେଉଳକୁ ପୂଜା କର, ମନ ଦେଉଳରେ
ଦିଅ ନାହିଁ। ମନ ଦେଉଳରେ ଦିଅ ନାହିଁ, ମନ ଦେଉଳରେ ଦିଅ ନାହିଁ।
ଦେଉଳ ସିନା ସେ ଦେଉଳ ଗଢେ ମନକୁ
ବାନ୍ଧିବା ପାଇଁ।
ଯିଏ ଦେହ ରୂପକ ଦେଉଳକୁ ପୂଜା ଦେଇ ଶିଖିନି, ଜୀବନ ଥିବା ଠାକୁର ଠାକୁରାଣୀଙ୍କୁ ପୂଜା ଦେଇ ଶିଖିନି, ମନ୍ଦିରରେ ଥିବା ଠାକୁର ଠାକୁରାଣୀ କି ଯେତେ ପୂଜା ଦେଲେ କ'ଣ ହବ? ସେ ଠାକୁରାଣୀ ପାଖରେ, ଠାକୁର ପାଖରେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହବ? ସେ ଠାକୁର ଠାକୁରାଣୀ ଶୁଣିବେ ନା? ସେ ଠାକୁର ଠାକୁରାଣୀ ଆଶୀର୍ବାଦ ଦେବେ ନା? ଜୀବନ ଥିବା ଠାକୁର ଠାକୁରାଣୀଙ୍କର ଆଶୀର୍ବାଦ ଯୋଉ ପୁଅ ଝିଅ ଉପରେ ନାହିଁ, ଯେତେ ଏଇ ଠାକୁର ଠାକୁରାଣୀକି ଡାକିଲେ ସେ ଶୁଣିବନି କେବେ ନୁହଁ। ମଣିଷ ଭିତରେ ବିଶ୍ୱପ୍ରେମୀ ବାବା ବଳିଆ କହିଲେ, ଇଏ ମଣିଷ ଲୁଚିଛି ମିଛରେ ହେଉ
ଧନ ମିଛରେ ହେଉ ବାଉଳା, ଆରେ ମନ ମିଛରେ ହେଉ ବାଉଳା।
ଏଇ ମଣିଷ ଭିତରେ ମଣିଷ ଚିହ୍ନିଲେ, ମଣିଷ
ଭିତରେ ମଣିଷ
ଇଏ ପଡ଼ିବ କାନ୍ଦ। ବର୍ତ୍ତମାନ ମଣିଷ ଭିତରେ ସାର୍ ମଣିଷ ପଣିଆ ସୁପ୍ତ ହେଇଯାଇଛି, ମଣିଷ ପଣିଆ ଆଜ୍ଞା ଜଡ଼ ହେଇଯାଇଛି, ମଣିଷ ପଣିଆ ଲୁଚିକି ରହିଛି। ଆଉ ମଣିଷ ପଣିଆ ଜାଗ୍ରତ ହେଲା ବେଳକୁ ଆଉ କ'ଣ ଥିବ କି? ଆଉ ମଣିଷ ପଣିଆ ଜାଗ୍ରତ ହେଲା ଆଜ୍ଞା, ଇଏ ଦୁନିଆରେ ଆଉ କିଛି ନଥିବ। ସମସ୍ତେ ଏକ ମୁଖ ହେଇ ଆମେ ଡାକିବା, ହେ ପ୍ରଭୁ, ଡାକିବା ନାରାୟଣ ରଘ ସର୍ବେ ହୋଇବେ ଏକ
ମୁଖ, ସର୍ବେ ହୋଇବେ ଏକ ମୁଖ, ସର୍ବେ ହୋଇବେ ଏକ ମୁଖ।
ସମସ୍ତେ ଏକ ମୁଖ ହେଇ ପ୍ରଭୁ ନାରାୟଣଙ୍କୁ ଡାକିବା। ପ୍ରଭୁ ନାରାୟଣ ଆମ ଡାକ ଶୁଣିବେ ନା? ସର୍ବେ ହୋଇବେ ଏକାକାର,
ସର୍ବେ ହୋଇବେ ଏକାକାର।
ବେଦର
ନଥିବ ବିଚାର।
ହେଇଲୋ ମା, ସମସ୍ତେ ଏକାକାର ହେବେ, ବେଦର ବିଚାର ଶକ୍ତି ରହିବନି। ସମସ୍ତେ ଏକ ମୁଖରେ ଡାକିବା, ପ୍ରଭୁ ରଖ, ପ୍ରଭୁ ରଖ। ବିପଦ ପଡ଼ିଲେ ପ୍ରଭୁଙ୍କୁ ଡାକିବା, ସମ୍ପଦ ବେଳେ କାହିଁ ପ୍ରଭୁଙ୍କୁ ଡାକେନି? ହେ ମୋର ଜ୍ଞାନୀବାନ, ଏତେ କଥା ଏ ମଣିଷ ଶୁଣୁଛି, ଏତେ ଜ୍ଞାନ ଇଏ ଆହରଣ କରୁଛି, କିନ୍ତୁ କାମ କଲାବେଳେ କାହିଁକି ଭୁଲ କରେ କେଜାଣି ମଣିଷ? କହିବାର ତାତ୍ପର୍ଯ୍ୟ, ଏଇ ମଣିଷ ଭଲ ଭାବରେ ଜାଣିଛି, ବାପା ମା ଏ ଜୀବନରୁ ଚାଲିଯିବା ପରେ ଆଉ ଏ ଜୀବନକୁ କେବେ ଫେରିବେନି। ଏକଥା ଭଲ ଭାବରେ ମଣିଷ ଜାଣିଛି। କାହିଁକି ବାପା ମା ସେବାରେ ସେବା, ବାପା ମାଙ୍କର ପୂଜାରେ ବ୍ୟତିକ୍ରମ କରୁଛି ଏ ପୁଅ ଝିଅମାନେ? ହେ ମୋର ଜ୍ଞାନୀବାନ, ଉତ୍କଳ ରମଣୀ ଗୋପବନ୍ଧୁ ଦାସ କହିଲେ, କ'ଣ କହିଲେ? କହିଲେ ମାନବ ଜୀବନେ ଦୁଃଖ ଦୁଇ ଦିନ,
ମାନବ ଜୀବନ ଦୁଃଖ ଦୁଇ ଦିନ,
ମାନବ ଜୀବନେ
ଦୁଃଖ ଦୁଇ ଦିନ, ମାନବ ଜୀବନ ଦୁଃଖ ଦୁଇ ଦିନ।
ଜନକ ଜନନୀ ବୁଝିଲେ
ଯିବ। ଯୋଉଦିନ ଇଏ ଇହ ଜଗତରୁ ବାପା ମା ବିଦାୟ ନେଇ ଚାଲିଯିବେ, ଅନ୍ତର କାନ୍ଦିବ ପୁଅର, କହିପାରିବନି। କାହାକୁ କହିବ? କାହାକୁ କହିବ? ଅନ୍ତର କାନ୍ଦିଲା ବେଳେ ନିଜେ ପୁଅ ଯାଇ ଦୁଃଖ ପାଇବ, କାହାକୁ କହିପାରିବ? ସେଇଦିନ ଦୁଃଖ କଣ ଅନୁଭବ କରିବ ପୁଅ? ହେ ପୁଅ, କହିଲା ଧନ ହଜିଗଲେ ଦିନେ ତ
ମିଳିବ, ଧନ
ହଜିଗଲେ ଦିନେ ତ ମିଳିବ,
ଧନ ହଜିଗଲେ ଦିନେ ତ
ମିଳିବ, ଧନ ହଜିଗଲେ ଦିନେ ତ ମିଳିବ,
ବାପା ମା ରତ୍ନ
ଆଉ ନ ମିଳିବ, ବାପା ମା ରତ୍ନ
ଆଉ ନ ମିଳିବ।
ଆଜି ଧନ ନାହିଁ ସାର୍, କାଲିକି ଧନ ହବ ନା? ଆଜି ଛଣ ଛପର ଘର ସାର୍, କାଲିକି କୋଠା ଘର ହବ ନା? ଆଜି ବ୍ୟାଙ୍କ ବାଲାନ୍ସ ନାହିଁ, କାଲିକି ବ୍ୟାଙ୍କ ବାଲାନ୍ସ ହବ ନା? କିନ୍ତୁ ବାପା ମା ପରି ଅମୂଲ୍ୟ ରତ୍ନ ଚାଲିଯିବା ପରେ ଆଉ ପୁଅ ଝିଅ ଜୀବନକୁ କେବେ ଆସିବେ? କହିଲା ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା,
ମା କୋଳେ ପୁଅ
ଦୁନିଆ
ଡରେ ନା,
ମା କୋଳେ ପୁଅ
ଦୁନିଆ ଡରେ ନା।
ଆଜ୍ଞା, ଯେପର୍ଯ୍ୟନ୍ତ ବାପା ବଞ୍ଚିଛନ୍ତି କାହାର କି ଭୟ ରହିବ? ମା ବଞ୍ଚିଛନ୍ତି, ଦୁନିଆରେ ପୁଅ କି ଝିଅ ଆଜ୍ଞା କାହାକୁ ଡରିବେ ନା? ହେ ମୋର ଜ୍ଞାନୀମାନ, ଏସବୁକୁ ସମସ୍ତେ ଅନୁଭବ କରିବା ଉଚିତ। ଦେଖନ୍ତୁ, ଛୋଟିଆ ନଭଚର ଜଣେ, ଗୋଟେ ଛୋଟିଆ ପକ୍ଷୀ ହଂସ ତା ମା କଥା କେତେ ଭାବୁଛି। ହେଲେ କହ ଦୁନିଆରେ ଡକ୍ଟର ମାୟାଧର ମାନସିଂହ କିଏ ମା ଭଳି?
କହ ଦୁନିଆରେ କିଏ ମା ଭଳି,
ମା ପରି ସହେ
ଅଳିଅର ଦଳି,
ପରି ସହେ
ଅଳିଅର ଦଳି।
ମା ପରି କିଏ ହେବ? ମା ପରି ଭଲ ପାଇବା ଏମିତି ପୁଅ ଝିଅକୁ ଆଜ୍ଞା କିଏ ଦବ? ହେଇଲୋ ମା, ଦେଖିଲେ ପୁଅର ଭୋକ ସୁଖା
ମୁହଁ,
ପୁଅର ଭୋକ
ସୁଖା ମୁହଁ,
ମାର ଆଖିରୁ
ଝରି ଯାଏ
ଲୁହ।
ପୁଅର ଯଦି ଶୁଖିଲା ମୁହଁ ମା ଦେଖିବ, ମା ସହିପାରିବନି ଲୋ ମା। ମା ଆଖିରୁ ଲୁହ ଝରିବ, ମନେ ମନେ ଭାବିବ, ମା ମୋ ପୁଅ ଖାଇନି ନା କ'ଣ? ମୋ ପୁଅ ପେଟ ପଶି ଯାଇଛି କାହିଁକି? ମୋ ପୁଅର ମୁହଁଟା ଶୁଖିଲା କାହିଁକି ଦେଖାଯାଉଛି? ମା ଜଗତର ଅନନ୍ୟ ପ୍ରତିଭା ଜନ୍ମ ଦେଇନି ଯୋଉ ପୁଅକୁ, ସେ ମା କିଏ ନା ମା ହଉଛି ଯଶୋଦା। ହେଇଲୋ ମା, ଜନ୍ମ ଦେଇନି ଯୋଉ ପୁଅକୁ, ଗର୍ଭଧାରିଣୀ ଯିଏ ନୁହେଁ, ଖାଲି ଲାଳନ ପାଳନ କରିବାର ଦାୟିତ୍ୱ ଯିଏ ବୁଝିଥିଲା, ସେଇ ଯଶୋଦା ମା କହ୍ନେଇ ବିଚ୍ଛେଦରେ କେତେ କାନ୍ଦିଲା। ସେଦିନ ଯେତେବେଳେ କଂସର ଆଦେଶରେ ଭକ୍ତଶ୍ରେଷ୍ଠ ଅକ୍ରୁର କୃଷ୍ଣ ବଳରାମ ବେନି ଭାଇକୁ ଧରି ମଥୁରାପୁରକୁ ନେଇଗଲା, କେତେ ଦିନ ବିତିଯିବା ପରେ ଯଶୋଦା ମା ଆଖିରୁ ଅବାରିତ ଲୁହ, ତୁଣ୍ଡ ଆଉ କିଛି ଭଜିଲାନି, ଖାଲି ନୀଳମଣି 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 ବୋଲି କହିଲା। ଓମ୍ ଦ୍ୱିଜବ୍ରଜସ୍ୟ ପତ୍ରାଗଳି ଟାଣ ଚୂର୍ଣ୍ଣୟ କେଶନଗରସ୍ୟ ଗୁଣ୍ଡି ସଭାୟାମ ଶୁଭ କୁରନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯା ବାବା। ମା କେତେ ଭଲ ପାଏ ତା ପୁଅ। ଭଲ ପାଇବାଟା କଣ, ପ୍ରେମ ଭାବଟା କଣ, ଶ୍ରଦ୍ଧା ଭାବର ମୂଲ୍ୟ କେତେ, ଯଶୋମତୀ ମା ଠାରୁ ତା ପଣ୍ଡିତେ ଅନୁମେୟ କରି ହୁଏ। ହେ ମୋର ଜ୍ଞାନୀମାନ, ସେଦିନ ଯେତେବେଳେ ଯଶୋଦା ମା, ହେଇଲୋ ମା, ସମସ୍ତେ ମା ମାନେ ମନ ଦେଇ ଶୁଣନ୍ତୁ, ଯଶୋଦା ମା ଡାକୁଛି ନୀଳମଣି ନୀଳମଣି ନୀଳମଣି, ନୀଳମଣି ବିଚ୍ଛେଦରେ ଡାକୁଛି, ଆରେ ନୀଳମଣି, ଗୋପକଟକ ଶ୍ରୀହୀନ ହେଇଯାଇଛି କାହ୍ନୁ ବିଚ୍ଛେଦରେ, ନୀଳମଣି କହ୍ନେଇ ବିଚ୍ଛେଦରେ ଶ୍ରୀହୀନ ହେଇଯାଇଛି ଗୋପକଟକ।
କହେ
ଯଶୋଦା ମା ହାତରେ ଲବଣୀ ଧରି, କ୍ଷୀର ସର ଧରି ଡାକୁଛନ୍ତି, ରେ ନୀଳମଣି, ନୀଳମଣି ରେ, ଏ ନୀଳମଣି, ତୁ କୁଆଡ଼େ ଗଲୁ ନୀଳମଣି?
କାନ୍ଦି କହେ।
ନନ୍ଦରାଣୀ
କହ୍ନେଇ,
କାହିଁ ଛାଡ଼ି ଗଲୁ
ଇଏ ଗୋପପୁର ଶ୍ରୀହୀନ ହେଇଯାଇଛି ରେ ନୀଳମଣି।
ମୁରଲି ପାଣିରେ।
ଇଏ ମା କଥା କଣ ତୋର ଜମା ମନେ ପଡୁନି?
କରିଥିଲି ମଥା ମଣି।
ମୋ ଭଲ ପାଇବାର କଣ କୋଉଠି ଭୁଲ ରହିଲା କିରେ କହ୍ନେଇ?
ମୋ କାହ୍ନୁରେ, ମୋ କାହ୍ନୁରେ, କାନ୍ଦି କହେ ନନ୍ଦରାଣୀ, କାନ୍ଦି କହେ ନନ୍ଦରାଣୀ, କାହିଁ ଛାଡ଼ି ଗଲୁ ମୁରଲି ପାଣିରେ, କରିଥିଲି ମଥା ମଣି। ମୋ କାହ୍ନୁରେ, ମୋ କାହ୍ନୁରେ,
ମୋ କାହ୍ନୁରେ, ମୋ କାହ୍ନୁରେ।
ଖଣ୍ଡ ଦଧି ଦୁଧ ସର, ଖଣ୍ଡ ଦଧି ଦୁଧ ସର,
ମୋ କାହ୍ନୁରେ,
ଖଣ୍ଡ ଦଧି ଦୁଧ
ସର,
ଖଣ୍ଡ ଦଧି ଦୁଧ ସର, ଖାଇବାକୁ ଦେବି କାହା ଘରରେ,
ଆଉ
ଖାଇବାକୁ ଦେବି କାହା ଘରରେ,
ହଳ ବିହି ଗଲା ଦୂରରେ, ହଳ ବିହି ଗଲା ଦୂର, ମୋ କାହ୍ନୁରେ,
ମୋ କାହ୍ନୁରେ, ମୋ କାହ୍ନୁରେ, ମୋ କାହ୍ନୁରେ।
ଗୁଣମଣି ବେଣୁ ପାଣିରେ, ଗୁଣମଣି ବେଣୁ
ପାଣି,
ଓ ଗୁଣମଣି ବେଣୁ ପାଣିରେ,
ଗୁଣମଣି ବେଣୁ ପାଣି,
ଗୁଣ ଗୁଣି ତନୁ କ୍ଷୀଣ ହେଲାଣି ରେ, ଗୁଣ ଗୁଣି ତନୁ
କ୍ଷୀଣ ହେଲାଣି ରେ,
ଗୋପପୁର ନିଶାମଣି ରେ, ଗୋପପୁର ନିଶାମଣି, ମୋ କାହ୍ନୁରେ, ମୋ କାହ୍ନୁରେ,
ମୋ କାହ୍ନୁରେ,
ମୋ କାହ୍ନୁରେ। କାନ୍ଦି କହେ ନନ୍ଦରାଣୀ, କାନ୍ଦି କହେ
ନନ୍ଦରାଣୀ,
କାହିଁ ଛାଡ଼ି ଗଲୁ ମୁରଲି ପାଣିରେ, କରିଥିଲି ମଥା ମଣି। ମୋ କାହ୍ନୁରେ, ମୋ କାହ୍ନୁରେ,
ମୋ କାହ୍ନୁରେ, ମୋ କାହ୍ନୁରେ,
ମୋ କାହ୍ନୁରେ, ମୋ କାହ୍ନୁରେ।
ଯଶୋଦା ମା କାନ୍ଦି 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 କାହ୍ନୁ ବିଚ୍ଛେଦରେ ଗୋପଦାଣ୍ଡରେ ପାଗଳିନୀ ପ୍ରାୟ ବାୟାଣୀ ପ୍ରାୟ ଧାଇଁଛନ୍ତି, ପଛରେ ଧାଇଁଛନ୍ତି ବୁଢ଼ା ନନ୍ଦ। କହୁଛନ୍ତି ଲୋ ଯଶୋଦା, ତୁ କଣ ବାୟାଣୀ ହେଲୁ? ତୁ କଣ ପାଗିଳି ହେଲୁ? କାହ୍ନୁ ପରା କୋଇଲିର ଛୁଆ, ପର ପିଲା କାହାର ନିଜର ହେଲା? ପର ପିଲା କେବେ ହେଲେ ନିଜର ହେଲାନି ନା? ତୁ କାନ୍ଦୁଛୁ, ଯେତେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି କାହ୍ନୁ ଆଉ ଫେରିବନି। ଯଶୋଦା ମା କାନ୍ଦି କାନ୍ଦି ଏତେ ଭଲ ପାଆନ୍ତି କୃଷ୍ଣକୁ, କହିଲେ ରାଜା ତମେ ବୁଝିପାରିବନି, ତମେ ବୁଝିପାରିବନି ମାର ହୃଦୟ କଣ। ଆଉ ମୋ କେଶବ ସିନା ମଧୁପୁରକୁ ଗଲା, କାହା ବୋଲରେ ଗଲା ମୁଁ ଜାଣିନି ରାଜା। ହେ ରାଜା ନନ୍ଦ, କୋଇଲି ଲୋ, କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା।
କୋଇଲି କେଶବ ମଥୁରାକୁ
କାହା ବୋଲେ ଗଲା ସେ ତ
ବୋଲେ ଗଲା ସେ ତ
ବାହୁଡ଼ି ନଇଲା ଲୋ।
କୋଇଲି
ବାହୁଡ଼ି ନଇଲା ଲୋ କୋଇଲି ବାହୁଡ଼ି ନଇଲା।
କହିଲେ କୋଇଲି ଲୋ, ମୋ କେଶବ ମଥୁରାପୁରକୁ ସିନା ଗଲା, କାହା ବୋଲରେ ଗଲା କେଜାଣି, ମୁଁ ଜାଣିନି ରାଜା। ବଞ୍ଚିବି କେମିତି? ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚି ପାରେ ନା ମୋ କାହ୍ନୁକୁ। କହିଲେ କୋଇଲି ଲୋ, ବୁଦ୍ଧିରେ ମୋ ଠାରୁ ବଳି ଗଲା। ନ ଜାଣିଲି ମୋ ବସାରେ
ନ ଜାଣି ମୋ ବସାରେ
ଅଣ୍ଡା ଫୁଟାଇଲା ଲୋ।
କୋଇଲି ଫୁଟାଇଲା
ଅଣ୍ଡା ଲୋ
କୋଇଲି ଅଣ୍ଡା ଫୁଟାଇଲା।
ଜାଣିଛ ରାଜା ନନ୍ଦ, ମୋ ବୁଦ୍ଧି ଠାରୁ ନା ମୋ କାହ୍ନୁ ବୁଦ୍ଧି ପଳେଇଗଲା। ପର ପିଲା ନିଜର ହବନି। କାହିଁକି ଏ କଥା କହୁଛ ରାଜା? ମୋ ଭଲ ପାଇବାର କଣ ଉଡ଼ା ଅଛି? ଭଲ ପାଇବାର କଣ ମୋର ତ୍ରୁଟି ଅଛି? ସ୍ନେହ ମମତା ଆଦର ମୁଁ କଣ କମ ଦେଇଛି ପର ପିଲା ବୋଲି? ପର ପିଲା ବୋଲି କେବେ ମୁଁ ଜୀବନରେ ଦିନେ ଭାବିନି। କହିଲେ କୋଇଲି ଲୋ, ମୁଁ ତାକୁ 8 ବରଷରେ
କରିଥିଲି,